ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସରସ୍ବତୀ ପୂଜା। ସରସ୍ବତୀ ପୂଜାରେ ଆଜି ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟି ଆପଣମାନେ ବହୁତ ଭଲରେ କଟୁ, ଏହା ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପୂଜା ସରିଗଲାଣି, ପୁଷ୍ପାଞ୍ଜଳି ବି ମୁଁ ଧରିଦେଲିଣି, ମୋ ପିଲାମାନେ ବି ସମସ୍ତେ ଧରି ସାରିଲେଣି। ସକାଳୁ ଚକୁଳି ପିଠା ତ ଆଜି ସମସ୍ତେ ଖାଇସାରିଲେଣି। ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ ଯାଉଛି କରିବି। ଚାଲନ୍ତୁ ଦେଖିବା କ'ଣ ହେଉଛି ସିଆଡ଼େ, କ'ଣ ବନେଇବି। ପାଣି ଭାତ ବସେଇ ଦେଇଛି ଗ୍ୟାସ୍ରେ, ପାଣି ଗରମ ହେଇଗଲାଣି। ଆଉ ଏଠି ବାଇଗଣ ପାଇଁ ସିଝା କାଟି ସାରିଲେଣି, ଗାଜର, କଦଳୀ, ବିଟ୍ ଆଉ ଅମୃତଭଣ୍ଡା। ଆଉ ମୁଁ ଡାଲମା ପାଇଁ ନେଇଯାଇଛି ମାଟି ଆଳୁ, କଦଳୀ ଆଉ ଏଇଟା ହେଉଛି ମୂଳା ଆଉ ବାଇଗଣ, ଏମିତି ଟିକେ ଟିକେ ନେଇଯିବ। ଡାଲମା, କୋବି ସନ୍ତୁଳା ହେବ, ଶିମ୍ବ ଆଳୁ ଭଜା ହେବ। ଚାଲନ୍ତୁ କାଟିବା। ମୂଳା ଟିକେ ପକେଇଦେଲେ ଭଲ ଲାଗେ ଡାଲମାରେ। ଆଜି ଦିନଟି ଆପଣମାନଙ୍କର କେମିତି କଟିଲା, ପ୍ଲିଜ୍ କମେଣ୍ଟ କରିବେ ନିହାତି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିପାରିବ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ସମସ୍ତଙ୍କୁ। ପ୍ଲିଜ୍ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ କହିବି, ଆଉ ମୋର ତ ଡେଲି ରୁଟିନ୍ ଆପଣମାନଙ୍କୁ ଦେଖାଉଛି। ଆଜି ସମସ୍ତଙ୍କ ଘରେ ପ୍ରାୟ ଆଜି ଅରୁଆ ତ ହେଇଥିବ, ଆଉ ଡାଲମା, ସନ୍ତୁଳା, ଭଜା ଏଇଆ ସବୁ ହେଇଥିବ। ଆଉ ଆମ ଘରେ ବି ଏହା ଚାଲିଛି। ବର୍ତ୍ତମାନ ମୁଁ ପ୍ରିପାରେସନ୍ କରୁଛି ଡାଲମା ବସେଇବା ଲାଗି। ଆଉ ଭାତ ମୋର ପାଣି ଗରମ ହେଇଗଲାଣି, ଭାତଟା ଛାଣିଦେବି, ଚାଉଳ ପକେଇବି। ଏବେ ପରିବାଟା କାଟି ସାରି ଝିଅର ସିଝାଟା ବସେଇବି, ତାପରେ ଦେଖିବା କ'ଣ ହେଉଛି। ଯାଇଥିଲୁ, ମୁଁ କିଛି କହିବାର ନାହିଁ କି ମାମା ମୁଁ ଯାଉଛି, ଏଇଟା କହିକି ଯିବାର ଉଚିତ ଥିଲା ନା ନାଇଁ? କାହିଁ କହିନୁ? କ'ଣ ପାଇଁ କୁହା ହେଇନି ମୋତେ ଟିକେ କହିଲୁ? ମୁଁ ଏଇଟା ଖୋଜୁଛି ତୋତେ, କହୁଛି କୁଆଡ଼େ ଗଲା ଧନ। ଚାଉଳ ମୋର ପାଣି ତାତିଗଲା, ଚାଉଳ ପଡ଼ିଗଲା। ଧନ ପଳେଇଛି କୁଆଡ଼େ, କୁହା ନାହିଁ ଗଲା ନାହିଁ। ଭାତରେ ଟିକେ ଲୁଣ ପକେଇଦେବା, ପୁରା ଗୋଟି ଗୋଟି ରହିବ। ସାଇର ସିଝିର ଏଠି ସିଝାଟା ବସେଇଦେବା। ଏଇଟା ଡାଲି ଚାଉଳ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲି। କାଟି ଦେଇଥିଲି ଯେଉଁ ପରିବା ଗୁଡ଼ା ପକେଇଦେବା।
ହଳଦୀ ଟିକେ, ଲୁଣ ଟିକେ। ବାସ୍। ଗ୍ୟାସ୍ ଅନ୍ କରି ବସେଇ ବସିଗଲା ସିଝା ଝିଅର। ଧୀରେ ଧୀରେ ହଉଥାଉ। ଏଠି ଭାତ ବସିଯାଇଛି। ଏଠି କଦଳୀ କାଟି ନେଇଯିବା। ଏଠି ସବୁ ପରିବା ଗୁଡ଼ାକ, ଭଣ୍ଡା। ଭାତ ହେଇଗଲାଣି, ଛାଣିଦବା। ଭାତ ହେଇଗଲା। ନୂଆ ଚାଉଳ ଜଲ୍ଦି ହେଇଯାଉଛି। ତ ଡାଲମା ଏଠି ମୁଁ ସିଝେଇ ଦେଇଥିଲି। ଏଠି ଟମାଟୋ ଅଦା ଦେଇକିନା ମାନେ ଛୁଙ୍କ କରି ନେଉଛି। ଏଠି ଆମର ସେଇ ଅଦା ଜିରା ଟିକେ ଦେଇକିନି, ଟମାଟୋ ଦେଇକିନି କ'ଣ କରୁଛି, କୋବି ସନ୍ତୁଳା ହେବ ଏଥିରେ। ଏଥିରେ କୋବି ଆଉ ଏଥିରେ ଡାଲମା। ଆଜି ସାଇର ଓଷା ନୁହଁ, ସମସ୍ତଙ୍କର ଘରେ ଓଷା, ସମସ୍ତଙ୍କ ପାଇଁ ଅରୁଆ। ଏଠି ସନ୍ତୁଳା ଆଉ ଶିମ୍ବ, ଆଳୁ, କଦଳୀ ଏମିତି ଭଜା ହେବ। ଡାଲମା ପାଇଁ ଟିକେ ଜିରା, ଅଦା, ଟମାଟୋ ଦେଇକିନା ଡାଲମା ପାଉଡ଼ର ଦେଇକିନା ଡାଲମା ହେବ। ଏମିତିରେ ହିଁ ମୁଁ ପାଣି ଦିଏନି, ଏମିତିରେ କଷି କଷି ହିଁ କୋବିଟା ହେଇଯାଏ। ଏଠି କାଟିଛି କଦଳୀ, ଶିମ୍ବ, ଆଳୁ, ମୂଳା ଭଜା ହେବ, ଆଉ ଟିକେ ପାମ୍ପଡ଼ ଛଣା ହେବ। ଆଉ ଡାଲମା ପାଉଡ଼ର ଟିକେ ଏଠି ଦେଇଦେବା।
ଦିଟା।
ଦିଟା, ଆଚ୍ଛା ହଉ। ବହି ନେଇନି ଖୁସି, ଆଣିକି ଆସିବୁ।
ଦୋକାନରେ ସେପଟେ ଖୁସି ତାର ଦୁଇଟା ନେଲପଲିସ୍ ନେଇଗଲା। ହଁ, ମହିନୀ ହେଇନି ଆଜି। ମସଲା ହେଇଗଲାଣି, ଡାଲମା ଏଠି ଛାଡ଼ିଦେବା। ପ୍ରେସର ଅସନା ହେବ ବୋଲି ମୁଁ ଡାଲମାରେ ହଳଦୀ ପକେଇ ନଥିଲି, ଖାଲି ଲୁଣ ପକେଇ ଦେଇଥିଲି। ମସଲାରେ ହିଁ ହଳଦୀ, ଲୁଣ, ଡାଲମାରେ ଲଙ୍କା ପାଉଡ଼ର ଟିକେ ଦେଇ ଦେଇଥିଲି। ଦେଖନ୍ତୁ କେମିତି କଲର୍ ଆସିଗଲା। ଦେଖିଲେ କେମିତି କଲର୍ ଆସିଲା? ଡାଲମା ହେଇଗଲା। ଆଉ ଟିକେ ଖାଲି ଧଣିଆ ପତ୍ର ପଡ଼ିବ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିବ। ଧଣିଆ ପତ୍ର ଟିକେ ପକେଇଦେଲି। ଡାଲମା ଆମର ପୁରା ପୁରି ରେଡ଼ି। ହେଲେ ଟିକେ ଓହ୍ଲା ହେଲା ପରେ ଲଙ୍କା ଜିରା ଗୁଣ୍ଡ ଦିଆ। ଦେଖନ୍ତୁ, ପ୍ରେସରରେ କରିଛି, ପୁରା ବେଶୀ ସିଝିବାକୁ ଦେଇନି, ପୁରା ଗୋଟି ଗୋଟି ପରିବା ଅଛି। କ'ଣ ହେଲା?
ଟେଷ୍ଟି ଟେଷ୍ଟି ଦେଖନ୍ତୁ। ରୋଷେଇ କରୁଛନ୍ତି, ବାସ୍ନାରେ ଘର ପୁରା ମଗି ଉଠୁଛି।
ଟିକେ ଦେଇ ପଳେଇଲେଣି, ବାହାରିଲେଣି, ଖାଇସାରିଲେଣି। ମୁଁ ଆଉ ଗୋଟେ କଡ଼େଇ ନେଇଗଲି ଭଜା ପାଇଁ, ତେଲ ଟିକେ ପକେଇ ଦେଉଛି। ଏଠି ତ କୋବି ବସିଛି। ବାଇଆଣୀ, ଲଙ୍କା ଗୋଟେ ପକେଇ ଦେଉଛି।
ମାମା ଆମ ଯୋଉ ରୋଷେଇ କରନ୍ତି, ଖାଇବୁ ଆମେ ବି ଆକାଶ ପର୍ଯ୍ୟନ୍ତ ଉଡୁଛୁ ବାସ୍ନା ଶୁଣି।
ଟିକେ ଜିରା ଦେଇ ଦଉଛି। କୁଆଡ଼େ ଯାଇଥିଲା ସେ? ଫୁଟଣ ଟିକେ ନେଇଯାଉଛି। ଦି ଭଉଣୀ ହାଇ କୁହ ଦି ଜଣ।
ହାଏ ହାଏ।
ଦି ଭଉଣୀଙ୍କ କମ୍ୟୁନିକେସନ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଦି ଭଉଣୀ କିଏ ଭଲ ଲାଗୁଛି? ଖୁସି ଭଲ ଲାଗୁଛି କି ସିଧି ଭଲ ଲାଗୁଛି?
କାହିଁକି ନାଙ୍ଗୁଡ଼ି?
ଭଜା ଡେରି ହେଲାଣି, ବାପା ଆସି ଗାଧୋଇ ପଳେଇ ଆସିଲେ। ବାଇଆ, ହାଇ କୁହ। ସେ ବାଇଆଣୀ ଦି ଜଣ, ଇଏ ବାଇଆ। ଏଠି ଲେଟ୍ ହେଇଗଲାଣି, ବାପା ଆମର ଗାଧୋଇ ପଳେଇ ଆସିଲେ, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଆଉ ଗୋଟେ କଡ଼େଇ ନେଇଗଲି। ଏଠି ତ ବସି କୋବି ହେଉଛି ତାର ସିମ୍ରେ। ଏଠି ଭଜା ଟିକେ ଜଲ୍ଦି ହେବା ପାଇଁ ଆଉ ଗୋଟେ କଡ଼େଇ ନେଇକି ବସେଇଦେଲି, ତ ଘୋଡ଼େଇ ଦେବା। ଏଠି ଝିଅର ତ ସିଝା ହେଇଯାଇଛି, ଖାଲି ଖୋଲା ହେବ, ସେ ଖାଇବ। ସନ୍ତୁଳା ସରିଗଲେ ଏବେ ପାମ୍ପଡ଼ ଟିକେ ଛଣା ହେବ। ଛଣା ହେଲା ପରେ ସାଇ ପୁରା ଜୋରସେ ଭୋକ ଲାଗିଲାଣି, ଖାଇବ।
କୋଟା ପାମ୍ପଡ଼ ମାମା। ୱାଓ।
ଜଲ୍ଦି ଜଲ୍ଦି ପାମ୍ପଡ଼ଟା ଛାଣି ଦେଇ ଖାଇବାକୁ ଦେଇଦେବା, ପୁରା ଭୋକେଇଲେଣି ପିଲା ଗୁଡ଼ା।
ଆଜି ବି ବଢ଼ିଆ ଆଇଟମ୍।
ନନା, କିଏ ଡାକୁଛି? କିଏ ଡାକୁଛି ନନା? କିଏ ଡାକୁଛି? ବାୟାଣୀ ନନା କାଇଁ ବା? ନନାକୁ ଡାକ ହଉଛି। ପାମ୍ପଡ଼ ଛଣା ଶେଷ। ଚାଲ ତ, ହେଇଗଲା ଆମର ଏଠି ପାମ୍ପଡ଼ ଭଜା, କୋବି ସନ୍ତୁଳା, ଡାଲମା, ଭାତ। ଖାଇବା ଚାଲ। ପଡ଼ିଗଲା, ପଡ଼ିଗଲେ ତତେ ହସ ଲାଗେ ନା? ସେ ପଡ଼ିଲେ ତାକୁ ହସ ଜୋର।
ଓ।
ଡାଲି ମାଗିଲେ ଦବ ବା।
ଏଠି କଣ ଦଉଛେ?
ଆଉ ଟିକେ ଭଜା, ସନ୍ତୁଳା ଖାଇବ ଏତିକି। ଭଜା, ପାମ୍ପଡ଼, ପାମ୍ପଡ଼ ଟିକେ କରୁ। ଆଉ ଖାଲି ଆଉ ଗୋଟେ ଆଳୁ।
ବାସ୍।
ଆଉ ଗୋଟେ ଦଉନା।
ହଁ, ମୁଁ ଦଉଛି।
ଗୋଟେ ଦଉନା। ମତେ ତମେ କହିଲ।
ବାପା କେତେ କହିବ?
ମୋର ସେତିକି, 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 ସେତିକି।
ହଁ।
ଗୋଡ଼ ଦଳ ଟିକେ।
ଦଉଛି। କିଏ ମାଇଲା? କିଏ ମାରିଛି କିଏ?
ମାମା।
ମାମା ମାରିଛି। ହଉ ଲୋ ମା।
ତମେ ଗୋଟେ ଗୋଡ଼େଇ ଦେଲ।
ଦଉଛି।
ଦେ ଦେ।
ଦିଦି, ପାମ୍ପଡ଼ ଖାଉଛୁ? ହଁ।
ପାଣି, ପାଣି, ପାଣି।
କଣ ଚାଲିଛି କଣ? ଆ କଣ ଏଠି ସଙ୍ଗୀତ ସମାରୋହ ହଉଛି ନା କଣ? ଖାଇ ପିଇ ଦେଲେ ଶୋଇବା କଥା ନାହିଁ। କଣ ହଉଛନ୍ତି ଦି ଜଣ ଭାଇ ଭଉଣୀ ଦେଖନ୍ତୁ ଟିକେ। ତ ଆଜି ସବୁ ସରିଲା। ଆଉ ସିଦ୍ଧି ସାଇ ଏଇନା ଶୋଇବେ ଦି ଜଣ। ଦି ଜଣ ଏମିତି ହଉଛନ୍ତି ଭାଇ ଭଉଣୀ। ତ ମୁଁ ତାଙ୍କୁ ଟିକେ ଶୋଇଦେବି। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ରହୁଛୁ, ନମସ୍କାର।